ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଦ୍ୱାରା ଆମେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଅଛୁ। ତତ୍ସହିତ ପୁନର୍ବାର ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ଦ୍ୱାରା ଆମମାନେ ଏହି ପ୍ରାତଃକାଳରେ ଆମମାନଙ୍କ ଆତ୍ମିକ ଜୀବନକୁ ବଳିଷ୍ଠ କରିବା ପାଇଁ। ଏ ସମୟରେ ଆପଣ ପ୍ରତ୍ୟେକଙ୍କୁ ମୁଁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ ଏବଂ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏ ଅମୃତମାନା କାର୍ଯ୍ୟକ୍ରମ ପ୍ରଭୁଙ୍କ ଅନୁଗ୍ରହରୁ ଅତି ସୁନ୍ଦର ଭାବରେ ଚାଲୁଅଛି। ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଅନୁରୋଧ କରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଏ ବାକ୍ୟ ଗୁଡ଼ିକୁ ଅନ୍ୟକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟକୁ ପାଇପାରିବେ। ଆସନ୍ତୁ ଆଜିର ବାକ୍ୟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ସୁନ୍ଦର ପ୍ରାତଃ ନିମନ୍ତେ। ଆମ ପ୍ରତ୍ୟେକଙ୍କର ସହିତ ପରମେଶ୍ୱର ହେଲ। ହଁ ପ୍ରଭୁ, ଆଜିର ଦିନଟି ଦେଇଛ, ଏ ଦିନଟିକୁ ସୁନ୍ଦର ଭାବରେ କାଟିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ବିଶେଷରେ ପ୍ରଭୁ ପ୍ରାର୍ଥନା କରୁଅଛୁ ଯେ ବାକ୍ୟ ତୁମେ ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କୁ ଦିଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ହିଁ କଥା କୁହ ଏବଂ ପ୍ରତିଟି ମୁହୂର୍ତ୍ତରେ ତମର ଉପସ୍ଥିତିକୁ ଅନୁଭବ କରିବୁ, ସେପରି ସାହାଯ୍ୟ କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଅନ୍ୟର ଦୋଷ ଖୋଜିବା। ଅନ୍ୟର ଦୋଷ ଖୋଜିବା। ବାକ୍ୟର ଗୋଟେ ଅଂଶ ପାଠ କରିବା। ମାର୍କଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 3 ଅଧ୍ୟାୟ 1 ପଦ ଏବଂ 2 ପଦ। ମାର୍କ 3 ପର୍ବ 1 ପଦ ଏବଂ 2 ପଦ ଲେଖାଯାଏ, ପରେ ଯୀଶୁ ପୁନର୍ବାର ସମାଜ ଗୃହରେ ପ୍ରବେଶ କଲେ। ସେଠାରେ ଜଣେ ଲୋକ ଥିଲା, ତାହାର ଗୋଟିଏ ହାତ ଶୁଖିଯାଇଥିଲା। ଆଉ ସେ ତାହାକୁ କେଜାଣି ବିଶ୍ରାମବାରରେ ସୁସ୍ଥ କରିବେ ଏହା ଦେଖିବା ପାଇଁ ସେମାନେ ତାହାଙ୍କୁ ଲକ୍ଷ୍ୟ କରି ରହିଲେ, ଯେପରି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିପାରନ୍ତି। ଏଇ ଦୁଇଟି ପଦ ଯେତେବେଳେ ଆମେ ପାଠ କଲୁ, ଆମେ ଘଟଣାବଳୀକୁ ବୁଝି ଯାଇଥାଉ। ଯୀଶୁ ସମାଜ ଗୃହକୁ ଯାଉଛନ୍ତି ଉପାସନା କରିବା ନିମନ୍ତେ। ସେ ସମାଜ ଗୃହରେ ଜଣେ ଲୋକ ଉପସ୍ଥିତ ଥିଲା, ଯାହାର ଗୋଟିଏ ହାତ ଶୁଖି ଯାଇଥିଲା। ଯୀଶୁ ଯେଉଁଆଡ଼େ ଯାଉଥିଲେ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ। ସେଥି ନିମନ୍ତେ ବିଭିନ୍ନ ପ୍ରକାର ରୋଗୀମାନେ ମଧ୍ୟ ଯୀଶୁଙ୍କଠାରୁ ସୁସ୍ଥତା ପାଇବା ନିମନ୍ତେ ଏକ ଆଶା ନେଇ ତାଙ୍କୁ ଖୋଜି ଖୋଜି ଆସୁଥିଲେ। ଏଇ ହାତ ଶୁଖିଯାଇଥିବା ଲୋକ ମଧ୍ୟ ବହୁତ ଆଶା ନେଇ ସମାଜ ଗୃହକୁ ଆସିଛି। ସେ ଜାଣିଛି ଯୀଶୁ ଆସିବେ ଏବଂ ତାକୁ ସୁସ୍ଥ କରିବେ। ଦ୍ୱିତୀୟ ପଦରେ ଲେଖାଯାଏ, ଯେତେବେଳେ ଆମେ ପାଠ କରୁ ଏ ଦ୍ୱିତୀୟ ପଦଟି, ଜାଣିପାରୁ ଯେ ସେ ସମାଜ ଗୃହରେ କେତେକ ଫାରୁଶୀ ଓ ଶାସ୍ତ୍ରୀ ମଧ୍ୟ ଥିଲେ। ସେମାନେ ଯୀଶୁଙ୍କ ଉପରେ ଲକ୍ଷ୍ୟ ରଖିଛନ୍ତି। ସେମାନେ ଲକ୍ଷ୍ୟ ରଖିବାର କାରଣ, ସେମାନେ ଯୀଶୁଙ୍କର ଦୋଷ ଖୋଜୁଛନ୍ତି। ସେମାନେ ଦେଖିବାକୁ ଚାହୁଁଥିଲେ ଯୀଶୁ ଏହି ସମାଜ ଗୃହରେ ଓ ବିଶ୍ରାମବାରରେ ରୋଗ ସୁସ୍ଥ କରିବେ କି ନାହିଁ। ଯଦି କରିବେ, ତେବେ ସେମାନେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କରିପାରିବେ। ଏଠାରେ ଏକ ବିଶେଷ ବିଷୟ ଦେଖୁ। ଫାରୁଶୀ ଓ ଶାସ୍ତ୍ରୀ କିଏ? ଯେଉଁମାନେ ସେଇ ସମୟର ବ୍ୟବସ୍ଥା ଶାସ୍ତ୍ରରେ ପଣ୍ଡିତମାନେ। ସେମାନେ କେଉଁଠାରେ ଅଛନ୍ତି? ସେମାନେ ସମାଜ ଗୃହ ଭିତରେ ଅଛନ୍ତି। ସେଇ ସମୟରେ ଯେଉଁମାନେ ନିଜକୁ ଧାର୍ମିକ ବୋଲି କହୁଥିଲେ, ଯେଉଁମାନେ ପ୍ରଭୁଙ୍କୁ ଧରି ଚାଲନ୍ତି ବୋଲି କହୁଥିଲେ, ସେମାନେ ସମାଜ ଗୃହକୁ ଉପାସନା କରିବା ନିମନ୍ତେ ଆସି ସମାଜ ଗୃହ ଭିତରେ ବସି ଅନ୍ୟର ଦୋଷ ଖୋଜିବା ନିମନ୍ତେ ଜଗି ବସିଛନ୍ତି।
ଯୀଶୁ ଏ ବିଷୟ ଭଲ ଭାବରେ ଜାଣିଥିଲେ। ଏହି ଫାରୁଶୀ ଓ ଶାସ୍ତ୍ରୀମାନଙ୍କ ଠାରୁ ଆମେ କ'ଣ ଶିକ୍ଷା କରୁ? ସେମାନେ ହେଉଛନ୍ତି ବ୍ୟବସ୍ଥା ଜ୍ଞାନରେ ପରିପକ୍ୱ ବ୍ୟକ୍ତିମାନେ। ସେମାନେ ଅନ୍ୟମାନଙ୍କୁ ବ୍ୟବସ୍ଥା ବିଷୟରେ ଶିକ୍ଷା ଦିଅନ୍ତି। ଲୋକମାନେ ମଧ୍ୟ ସେମାନଙ୍କ ନିକଟକୁ ଶିକ୍ଷା ପାଇବା ନିମନ୍ତେ ଆସନ୍ତି। ସେମାନେ ନିଜକୁ ଧାର୍ମିକ ପବିତ୍ର ଲୋକ ଭାବନ୍ତି। ସେମାନେ ବ୍ୟବସ୍ଥାରେ ଲିଖିତ ନିୟମ ଅନୁସାରେ ଜୀବନ କାଟନ୍ତି, କିନ୍ତୁ ସେମାନେ ନିଜର ଦୋଷ ଜାଣିପାରୁନାହାନ୍ତି। ସେମାନେ ସମାଜ ଗୃହ ବା ମନ୍ଦିର ଭିତରେ ରହି, ପ୍ରଭୁଙ୍କ ଉପସ୍ଥିତିରେ ରହି ମଧ୍ୟ ଅନ୍ୟର ଦୋଷ ଖୋଜିବା ନିମନ୍ତେ ବ୍ୟସ୍ତ। ଯଦି ଆମେ ଆମର ଆତ୍ମିକ ଜୀବନକୁ ଦେଖୁ, ଆମେ ବାଇବେଲ ପଢ଼ୁ, ପ୍ରାର୍ଥନା କରୁ, ମନ୍ଦିରକୁ ଯାଉ, ପ୍ରଭୁଙ୍କର ସେବା କାର୍ଯ୍ୟ କରୁ, ଏ ସମସ୍ତ ବିଷୟ କରିବା ସତ୍ତ୍ୱେ କ'ଣ ଆମେ ଅନ୍ୟର ଦୋଷ ଖୋଜୁନାହୁଁ? ଯଦି ଆମେ ବର୍ତ୍ତମାନର ମଣ୍ଡଳୀ ଗୁଡ଼ିକୁ ଦେଖିବା, ଏହି ବିଷୟ ଏକ ସାଧାରଣ ବିଷୟ ହେଇଯାଇଛି। ଅନ୍ୟର ଦୋଷ କାଢ଼ିବା ନିମନ୍ତେ ସମସ୍ତେ ବ୍ୟସ୍ତ। ଏପରିକି ପ୍ରଭୁଙ୍କର ସେବକମାନେ, ମଣ୍ଡଳୀର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ, ମଣ୍ଡଳୀର ପ୍ରାଚୀନମାନେ ଏଥିରୁ ବଞ୍ଚିତ ନୁହନ୍ତି। ଏହା ଏକ ସାଧାରଣ ବିଷୟ। କିଏ କ'ଣ ପିନ୍ଧିକି ଆସିଲା, କିଏ କାହା ସହିତ ଆସିଲା, କିଏ କିପରି ମୁଣ୍ଡ କୁଣ୍ଡେଇଛି, କିଏ ନମସ୍କାର କଲା କି ନାହିଁ, ସମ୍ପାଦକ ବିଜ୍ଞାପନ ଠିକରେ ପଢ଼ିନାହାନ୍ତି, ପାଳକ ବାକ୍ୟ ଠିକରେ ପ୍ରଚାର କରିନାହାନ୍ତି, ଏଇସବୁ ଏକ ସାଧାରଣ ବିଷୟ ହେଇଯାଇଛି। ଆମେ ଜାଣିବା ଦରକାର, ଏହା ଏକ ବହୁତ ବଡ଼ ପାପ ଅଟେ। ପ୍ରଭୁ ଯୀଶୁ ଆମକୁ ଏକ ଘଟଣାରୁ ଶିକ୍ଷା ଦେଇଛନ୍ତି। ସେଇ ବ୍ୟଭିଚାରିଣୀ ସ୍ତ୍ରୀ ବିଷୟରେ, ଯାହାକୁ ଲୋକମାନେ ରାସ୍ତାରେ ପଥର ଫୋପାଡ଼ି ମାରିବା ନିମନ୍ତେ ପ୍ରସ୍ତୁତ ଥିଲେ। କିନ୍ତୁ ପ୍ରଭୁ ଯୀଶୁ ସେଠାରେ ଗୋଟିଏ ବିଷୟ କହିଥିଲେ, ଯିଏ ପାପ କରିନାହିଁ ସିଏ ପ୍ରଥମ ପଥର ଫୋପାଡ଼ୁ। ଏହା ଶୁଣିବା ପରେ ସମସ୍ତେ ଚାଲି ଯାଇଥିଲେ। କିନ୍ତୁ ଆଜି ଆମେ ଅନ୍ୟକୁ ପଥର ଫୋପାଡ଼ିବା ନିମନ୍ତେ ସର୍ବଦା ପ୍ରସ୍ତୁତ ହେଇ ରେଡ଼ି ହେଇ ବସିଛୁ ବା ସୁଯୋଗ ଖୋଜୁଛୁ। ଏହା ମଧ୍ୟ ପ୍ରଭୁ ଶିକ୍ଷା ଦେଇଛନ୍ତି, ତୁମମାନେ ଅନ୍ୟ ଆଖିରେ ପଡ଼ିଥିବା କୁଟା ଟିକକ ଦେଖୁଅଛ, ନିଜ ଆଖିରେ ଥିବା କଡ଼ି କାଠ ଦେଖୁନାହଁ। ତଥାପି ଆମେ ଅନ୍ୟର ଦୋଷ ବାହାର କରିବାରେ ଆନନ୍ଦ ପାଇଥାଉ। ଏହା କେତେ ସତ୍ୟ ଯେ ଆଜି ଆମେ ନିଜର ଦୋଷକୁ ଲୁଚଉଛୁ, କିନ୍ତୁ ଅନ୍ୟର ଦୋଷ ବାହାର କରିବାରେ ବ୍ୟସ୍ତ ଅଛୁ। ଏହି ବାକ୍ୟ ମାଧ୍ୟମ ଦେଇ ପ୍ରଭୁ ଆମ ସହିତ କଥା ହୁଅନ୍ତୁ, ଯେପରି ଆମେ ଅନ୍ୟର ଦୋଷ କାଢ଼ିବା ପୂର୍ବରୁ ନିଜର ଦୋଷକୁ ଖୋଜିବା ଏବଂ ନିଜେ ପରିଷ୍କାର ହେବା। ହୃଦୟ ମଧ୍ୟରେ ଅଶୁଚି ବିଷୟ ରଖି ବା ବାହାରର ଶରୀରକୁ ପରିଷ୍କାର କରି ଆମେ ଫାରସୀ ଶାସ୍ତ୍ରୀ ମାନଙ୍କ ସଦୃଶ ଜୀବନ କାଟୁଛୁ। ଆଜି ସମୟ ଅଛି, ନିଜର ଆତ୍ମସମୀକ୍ଷା ଆମେ କରିବା, ପ୍ରଭୁଙ୍କୁ ମାଗିବା, ସେମାନଙ୍କୁ ସାହାଯ୍ୟ କରିବେ। ତତ୍ସହିତ ମାଥିଉ 7 ପର୍ବ 1 ପଦ 2 ପଦକୁ ସର୍ବଦା ମନେ ରଖିବା, ଯେଉଁଠାରେ ଲେଖାଯାଏ, ତୁମ୍ଭେମାନେ ଯେପରି ବିଚାରିତ ନ ହେବ ଏଥିପାଇଁ ବିଚାର କର ନାହିଁ, କାରଣ ଯେଉଁ ବିଚାରରେ ବିଚାର କର ସେଇ ବିଚାରରେ ତୁମମାନେ ବିଚାରିତ ହେବ। ପୁଣି ଯେଉଁ ମାପରେ ମାପ କର ସେହି ମାପରେ ତୁମମାନଙ୍କୁ ମପାଇ ଦିଆଯିବ। ପ୍ରଭୁ ଏ ବାକ୍ୟ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପ୍ରଭୁ, ପ୍ରଭୁ ଦୟା କର, ଦୟା କର, ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଆଜି ଜଗତ ମଧ୍ୟରେ ଥିବା ସମୟରେ ଆମମାନେ ନିଜର ଦୋଷ ନ ଖୋଜି ଅନ୍ୟର ଦୋଷ ଖୋଜିବା ପାଇଁ ବ୍ୟସ୍ତ ଅଛି। ପ୍ରଭୁ, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର ଏବଂ ଆମମାନଙ୍କୁ ପରିବର୍ତ୍ତିତ ଜୀବନ ଦିଅ, ଯେପରି ଆମମାନେ ଅନ୍ୟର ଦୋଷ ନ ଖୋଜି ପ୍ରଭୁ ନିଜର ଦୋଷ ଖୋଜିବୁ, ନିଜର ଦୁର୍ବଳତାକୁ ଖୋଜିବୁ। ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।